ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ପୂଜା ଆପଣଙ୍କୁ ପୁନୀତ କ୍ରିଏସନ୍କୁ ସ୍ୱାଗତ କରୁଛି। ଆଜି ବସିଥିଲି ତ ଭାବିଲି ଆଜି କ'ଣ ଗୋଟେ ଭ୍ଲଗ୍ଟା ବନେଇବି। ତ ମୋର ଆଜି ସବୁ ସ୍ପୋର୍ଟସ୍ ଆଉ ଗେମ୍ର, ସ୍କୁଲ ହଉ କଲେଜ ହଉ, ତା'ର ସାର୍ଟିଫିକେଟ୍ଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଦେଖନ୍ତୁ, ଏତିକି ସାରା ସାର୍ଟିଫିକେଟ୍ ମୋ ପାଖରେ ଅଛି ସ୍କୁଲ କଲେଜର ସବୁ ଗେମ୍ର। ଆକ୍ଚୁଆଲି ବାହାଘର ପରେ ହିଁ ଥାଇରଏଡ଼ ଫାଇରଏଡ଼ ହେଇକି ହିଁ ମୁଁ ଟିକେ ଏବେ ମୋଟା ହେଇଯାଇଛି, କିନ୍ତୁ ସେଇ ଟାଇମ୍ରେ ହିଁ ଫିଟ୍ ଥିଲି। ଏଇ ଫଟୋଟାକୁ ଦେଖନ୍ତୁ, ଏଇଟା ହେଉଛି ମୋର 10th ବେଳର ଫଟୋ। କେତେ ପତଳା ଥିଲି ଦେଖାହେଉଛି ତ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ କଲେଜ ଟାଇମ୍ର ଫଟୋ, ଯେଉଁଟାକି ଏଇଟା ହେଉଛି ପ୍ରିନ୍ସିପାଲଙ୍କ ପାଖରୁ ଏଇଟା ମିଳିଥିଲା ମୋତେ ଗୋଟେ ରେସ୍ରେ। ତ ଏଇଟା କେତେ ପତଳା ଅଛି, ସେତେବେଳେ ତ ମୁଁ ସବୁବେଳେ ହିଁ ଫିଟ୍ ଥିଲି। ଆପଣମାନଙ୍କୁ ସବୁ ମୋ ସାର୍ଟିଫିକେଟ୍ଟା ଦେଖାଉଛି। ଦେ ମୋତେ। ହଁ, ବନ୍ଦ କରିକି। ଏଇଟା ହେଉଛି ଦେଖନ୍ତୁ, ଇପ୍ସିତା ମହାନ୍ତି, କ୍ଲାସ୍ ଭି, ମାନେ ପଞ୍ଚମ କ୍ଲାସ୍ର ଏଇଟା ମୋର ଆରିଥିମେଟିକ୍ ରେସ୍ ଫାର୍ଷ୍ଟ, ଯେଉଁଟାକି ଆମର ଅଙ୍କ କଷା ଦୌଡ଼ା କୁହନ୍ତି। ମାନେ ସେପଟେ ହିଁ ମାନେ ପ୍ରୋବ୍ଲେମ୍ ଥିବ ତ ଏଠି ଦୌଡ଼ି ଯାଇ ତାକୁ ସଲ୍ଭ କରିକି ଯିଏ ଆସି ଫାର୍ଷ୍ଟ ଦେଖେଇବ, ତ ଯାହା ଆଉ ଫାର୍ଷ୍ଟ ଦେଖିଲେ କିଛି ନାହିଁ, ତାର ଆନ୍ସର୍ଟା ହିଁ କରେକ୍ଟ ହେଇଥିବ ତାହେଲେ ସିଏ ଫାର୍ଷ୍ଟ ହେବ। ଏଇଟା ଆରିଥମେଟିକ୍ ରେସ୍। ଆଉ ମ୍ୟୁଜିକ୍ ଚେୟାର, ସେଥିରେ ସେକେଣ୍ଡ ହେଇଥିଲି, ଆଉ ରେକର୍ଡ଼ ଡ୍ୟାନ୍ସରେ ଥାର୍ଡ଼ ହେଇଥିଲି। ମ୍ୟୁଜିକ୍ ଚେୟାର ବି ତ ସମସ୍ତେ ଜାଣିଥିବେ ଖେଳ। ଏଇଟା ହେଉଛି କ୍ଲାସ୍ ସିକ୍ସର, ସିକ୍ସରେ ସ୍କିପିଂରେ ହେଇଥିଲି ଫାର୍ଷ୍ଟ, ଆଉ ଆରିଥମେଟିକ୍ ରେସ୍ ମାନେ ସେଇ ଅଙ୍କ କଷା ଦୌଡ଼ାରେ ହେଇଥିଲି ସେକେଣ୍ଡ। ଏଇଟା ହେଉଛି ଆମର ନାଇନ୍ଥ କ୍ଲାସ୍ର, ଇପ୍ସିତା ମହାନ୍ତି IX 9 କ୍ଲାସ୍ର 200 metre race, 200 metre ରେସ୍ରେ ଥାର୍ଡ଼ ହେଇଥିଲି, ଲଙ୍ଗ୍ ଜମ୍ପରେ ସେକେଣ୍ଡ ହେଇଥିଲି, ଡିସ୍କସ୍ ଥ୍ରୋରେ ସେକେଣ୍ଡ ହେଇଥିଲି ଆଣ୍ଡ ସ୍ଲୋ ସାଇକେଲରେ ଫାର୍ଷ୍ଟ ହେଇଥିଲି। ଏଇଟା ସେଇ IX class 9ର ଡ୍ୟାନ୍ସରେ ଥାର୍ଡ଼ ହେଇଥିଲି। ଏଇଟା ଗୋଟେ ଡ୍ୟାନ୍ସ କମ୍ପିଟିସନରେ ଗୋଟେ ପାର୍ଟିସିପେଟ୍ କରିଥିଲି, ପୋଷ୍ଟ ନଥିଲା ବଟ୍ ପ୍ରାଇଜ୍ଟା ମିଳିଥିଲା, ଯେଉଁ ସାର୍ଟିଫିକେଟ୍ ଆଉ ପ୍ରାଇଜ୍ ମିଳିଥିଲା। ଏଇଟା ହେଉଛି block level science exhibition, class 9ରେ ଏଇଟା ପାର୍ଟିସିପେଟ୍ କରିଥିଲି। ତାର ଏ ସାର୍ଟିଫିକେଟ୍ଟା ମୋତେ ମିଳିଥିଲା। ସ୍କୁଲ ଲେବୁଲରେ ଯେଉଁ ଏକ୍ଜିବିସନ୍ ହୁଏ, ତାପରେ ଯିଏ ସିଲେକ୍ଟ ହୁଅନ୍ତି ସେଇଟା ବ୍ଲକ୍ ଲେବୁଲରେ ଯାଆନ୍ତି। ଆଉ ଏଇଟା ହେଉଛି ମୋର କ୍ଲାସ୍ 10ର ବ୍ଲକ୍ ଲେବୁଲ୍ ସାଇନ୍ସ ଏକ୍ଜିବିସନ୍, ଇପ୍ସିତା ମହାନ୍ତି। ଆଉ ମୋର ପ୍ରୋଜେକ୍ଟଟା ଥିଲା ଜୁସ୍ ଥେରାପି। ଏଇଟା ମୋତେ ସେଇ ଟାଇମ୍ରେ ମିଳିଥିଲା 10th class ବେଳର।
ଜୁସ୍ ଥେରାପି କ'ଣ ସେୟା?
ଏଇଟା ହେଉଛି ଭାରତ ସ୍କାଉଟ୍ ଗାଇଡ଼। ତ ସ୍କାଉଟ୍ ଗାଇଡ଼ରେ ବି ମୁଁ ପାର୍ଟିସିପେଟ୍ କରେ, ସେଇଟା ଏଇ ସାର୍ଟିଫିକେଟ୍ଟା ସେଠି ମିଳିଥିଲା। ଏଇଟା ସ୍କାଉଟ୍ ଗାଇଡ଼ର, ଯେଉଁଟା କି କ'ଣ କି ମାନେ ସେଇଟା ମାନେ ଗୋଟେ ସ୍କୁଲରେ କ୍ୟାମ୍ପ ପଡ଼େ। ଧର ଯେତେଟା ସ୍କୁଲ, ଧର ଓଡ଼ିଶା ସାରା ହଉ କି ଆମର ବ୍ଲକ୍ ସାରା ହଉ, ଯେଉଁ ସ୍କୁଲମାନଙ୍କର ଯେଉଁଟା ବଡ଼ ସ୍କୁଲ ଥିବ ସେଠି ଗୋଟେ କ୍ୟାମ୍ପ ଟାଇପ୍ର ପଡ଼େ। ମାନେ 3 ଦିନ ପଡ଼ିପାରେ, ନହେଲେ 5 ଦିନ ପଡ଼ିପାରେ। ଆମେ ଯାଉ, ଆମ ପିଟି ସାର୍ ଆମକୁ ନେଇକି ଯାଆନ୍ତି ଆଉ ସେଠି କମ୍ପ୍ଲିଟ୍ ରହୁ। ସେଠି ସବୁ ମାନେ ଆମର ଟ୍ରେନିଂ ଦିଆହୁଏ, ସୋସିଆଲ୍ ୱାର୍କ ହଉ, ନହେଲେ ତା ଭିତରେ ବି ସବୁ ଥିବ ଗେମ୍, ତାକୁ ସବୁ ହାର୍ଡ଼ ଗେମ୍ ଥିବ, ମାନେ ଉପରକୁ ଚଢ଼ିବା, ଇଏ କରିବା, ବହୁତ ଗେମ୍ ଥିବ, ତାକୁ ଖେଳିବୁ। ଆଉ ଟ୍ରେନିଂ ବି ଦିଆହୁଏ କେମିତି କ'ଣ ସବୁ ସୋସିଆଲ୍ ୱାର୍କ କରିବ କି କ'ଣ। ସେଥିରେ ବି ମୁଁ ପାର୍ଟିସିପେଟ୍ କରେ, ସ୍କାଉଟ୍ ଗାଇଡ଼ରେ ନିଏ। ତାପରେ ଦେଖ, ଏଇଟା ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ହେଉଥିଲା, ସେଠି 50 ପିଲା ବୋଧେ ପାର୍ଟିସିପେଟ୍ କରିଥିଲେ, ମୋର ମନେ ଅଛି, ସେ ଆମ ଗାଁ ପାଖରେ। ତ ସେଠି ଡ୍ୟାନ୍ସରେ ଥିଲା ମୋର 6 ପୋଜିସନ୍। ଆଉ ଏଇଟା ହେଉଛି ମୋ କଲେଜର ରୋଲିଂ ମିଲ୍ ପ୍ରୋଜେକ୍ଟର ଡିପ୍ଲୋମା ଟାଇମ୍ରେ ଗୋଟେ ପ୍ରୋଜେକ୍ଟର 6 ସେମିଷ୍ଟର ବେଳକୁ ଏଇଟା ଆମେ କରିଥିଲୁ ଏ ପ୍ରୋଜେକ୍ଟଟା, ତାର ସାର୍ଟିଫିକେଟ୍ଟା। ଆଉ ଏଇଟା ହେଉଛି ସେଇ ଡିପ୍ଲୋମା ଟାଇମ୍ର ସ୍ପୋର୍ଟସରେ 400 meters relay race ଦେଖନ୍ତୁ, ଇପ୍ସିତା ମହାନ୍ତି ଆଉ ସେକେଣ୍ଡ। ଏଇଟା ବି ସେଇ ଡିପ୍ଲୋମା ଟାଇମ୍ର ସ୍ପୋର୍ଟସର discus throw, Ipsita Mohanty first. ଆଉ ଏଇଟା ସେଇ ସିକ୍ସ ସେମିଷ୍ଟରରେ ଗୋଟେ ଭଲେଣ୍ଟିୟରର ସାର୍ଟିଫିକେଟ୍ ମିଳିଥିଲା। ଏତିକି ସ୍ପୋର୍ଟସ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବ୍ଲଡ଼ କ୍ୟାମ୍ପରେ ବ୍ଲଡ଼ ଡୋନେଟ୍ କରିଥିଲି। ଏଇଟା ବି ସେମିତି ନବୀନ ପଟ୍ଟନାୟକଙ୍କ ଜୀବନ ବିନ୍ଦୁ, ଏଠି ବି ଥରେ ବ୍ଲଡ଼ ଡୋନେଟ୍ କରିଥିଲି। ଏତିକି ସାରା ସାର୍ଟିଫିକେଟ୍ ମୋ ପାଖରେ ଅଛି। ଏଇଟା ତ କିଛି କାମରେ ଆଉ ଲାଗୁନି, କିନ୍ତୁ ରଖିଛି। ମୁଁ ଦେଖିବି କି ମୋ ପୁଅ ଯେତେବେଳେ ବଡ଼ ହେବ ଦେଖିବ, ମାମାକୁ ସବୁ ଏମିତି ସବୁ ମିଳିଥିଲା। ଆଉ ତ ମୁଁ ସବୁଥିରେ ପାର୍ଟିସିପେଟ୍ କରେ, ହୁଏ ନ ହୁଏ ଯାହା ହୁଏ ବି ମୁଁ ସବୁଥିରେ ପାର୍ଟିସିପେଟ୍ କରେ। ଆଉ କେବେ ଫ୍ରି ଟାଇମ୍ ହେଲେ ମୋର ମେନ୍ ସାର୍ଟିଫିକେଟ୍ ଯେଉଁଟା ପଢ଼ାର, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ତ ଟାଇମ୍ ହେଇଗଲାଣି, ମୁଁ ଚିଲି ଚିକେନ୍ ପାଇଁ ମ୍ୟାରିନେଟ୍ କରିକି ରଖିଛି, ତ ସେଇଟା ଏବେ ମୁଁ ଯାଉଛି କରିଦେବି। ଆଉ ଗୋଟେ ସୁନ୍ଦର ଜିନିଷଟା ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ତାକୁ ମାନେ ସାଇତି କରି ରଖିଛି, କାରଣ ଏଇଟା ମୋତେ ଖାମ୍ ସହିତରେ ମିଳିଥିଲା କ୍ଲାସ୍ 10, 2010ରେ ମୋର 10th ଥିଲା। ତ ସେଠି ଗୋଟେ ଆମର ଗୋଟେ କ୍ୟାମ୍ପ ଆସିଥିଲେ, ଗୋଟେ ସ୍କୁଲ ତରଫରୁ ଗୋଟେ ଆସିଥିଲେ ଅର୍ଗାନାଇଜେସନ୍ ବାଲା। ସେଠି ଗୋଟେ ଯକ୍ଷ୍ମା ଉପରେ ଗୋଟେ ଡିବେଟ୍ଟେ ହେଉଥିଲା। ତ ସେତେବେଳେ ମୋର କ୍ଲାସ୍ 10 ହେଇଥିଲା ଆଉ ସେ ଡିବେଟ୍ରେ ମୁଁ ଫାର୍ଷ୍ଟ ହେଇଥିଲି। ଦେଖନ୍ତୁ, ଏଇଟା ରହି ରହି ଲିଭିଗଲାଣି, ଏଇଟା ଫାର୍ଷ୍ଟ ବୋଲି। କ୍ଲାସ୍ ଏକ୍ସ ଇପ୍ସିତା ମହାନ୍ତି, ଏଇଟା ଲାଗିଗଲାଣି, ଫାର୍ଷ୍ଟ ୱାନ୍ଟା ଟିକେ ରହିଗଲାଣି। ଏସ୍ଟିଟା ଦେଖନ୍ତୁ, କ୍ଲାସ୍ 10ରେ ମୋତେ 100 ଟଙ୍କା ମିଳିଥିଲା। ଏ ଖାମ୍ ସହିତ ମିଳିଥିଲା ବୋଲି ମୁଁ ଏଟାକୁ କେବେ ଖର୍ଚ୍ଚ କରେନି ଆଉ ସେ ଖାମ୍ଟାକୁ ରଖିଛି। ଆଉ ଖାମ୍ଟା ଚିରି ଆସିଲାଣି, କିନ୍ତୁ ସେ ପଇସା ବି ମୁଁ ଏପର୍ଯ୍ୟନ୍ତ ମାନେ ଖର୍ଚ୍ଚ କରିନି। ଦେଖନ୍ତୁ, ମାନେ ତ ଭାଙ୍ଗ ବି ହେଇଗଲାଣି, କାରଣ 2010ରେ ହିଁ ମୋତେ ଏଇଟା ମିଳିଥିଲା କ୍ଲାସ୍ 10ରେ। ଭାଙ୍ଗ ପଡ଼ିଗଲାଣି, ମୁଁ ଏପର୍ଯ୍ୟନ୍ତ ତାକୁ ଖର୍ଚ୍ଚ ବି କରିନି, କିଛି ବି କରିନି, ସେମିତି ହିଁ ରଖିଛି। ମୁଁ ଚିକେନଟାକୁ ମ୍ୟାରିନେଟ୍ କରିଦେଇଛି, ତ ତା ଭିଡ଼ିଓଟା ମୁଁ ଆଉ ବନେଇ ପାରିନି। ଏଥିରେ କର୍ଣ୍ଣଫ୍ଲୋର୍ ଦେବେ, ମଇଦା ଦେବେ, soya sauce, chilli sauce, tomato sauce ଆଉ ଭିନେଗାର, ଦହି ପକାଇବେ, ଅଣ୍ଡା ଗୋଳେଇବେ, ଲୁଣ, ଲଙ୍କାଗୁଣ୍ଡ ଏସବୁ ଦେଇ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେବେ।